ଆନ୍ଧ୍ର ରାଜନୀତିରେ ଦେଖାଦେଲାଣି ଉଷ୍ମତା। ଟିଡିପି ମୁଖ୍ୟଙ୍କୁ ଭେଟିଲେ ପ୍ରଶାନ୍ତ କିଶୋର। ଗତ ନିର୍ବାଚନରେ ୱାଇଏସ୍ଆର୍ କଂଗ୍ରେସ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ ପିକେ। ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ନିର୍ବାଚନ ରଣନୀତିଜ୍ଞ ପିକେ। ନିର୍ବାଚନର ଚାଣକ୍ୟ କୁହାଯାଉଥିବା ପ୍ରଶାନ୍ତ କିଶୋର ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିବା ପରେ ଚର୍ଚ୍ଚା ବଢ଼ିଛି। ଯଦିଓ ଏହି ଭେଟଘାଟର ଏଜେଣ୍ଡା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆନ୍ଧ୍ର ରାଜନୀତିରେ ଏହାକୁ ନେଇ ଉତ୍ତେଜନା ତୀବ୍ର। 2019 ବିଧାନସଭା ନିର୍ବାଚନରେ ଜଗନମୋହନ ରେଡ୍ଡୀଙ୍କ ଦଳ ୱାଇଏସ୍ଆର୍ କଂଗ୍ରେସ ପାଇଁ ପ୍ରଶାନ୍ତ କିଶୋର ରଣନୀତି ପ୍ରସ୍ତୁତ କରିଥିଲେ। ଏହି ନିର୍ବାଚନରେ ରେଡ୍ଡୀଙ୍କ ଦଳ ଏକ ରେକର୍ଡ ବିଜୟ ହାସଲ କରିଥିଲା। କିନ୍ତୁ ବର୍ତ୍ତମାନ ପ୍ରଶାନ୍ତ କିଶୋର ରେଡ୍ଡୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିଛନ୍ତି। ଏଭଳି ପରିସ୍ଥିତିରେ ଅନେକ ଅର୍ଥ ଏଥିରେ ଆଲୋଚନାକୁ ଆସିଛି। ପ୍ରଶାନ୍ତ ବିଜୟୱାଡ଼ା ସ୍ଥିତ ତାଙ୍କ ବାସଭବନରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିଥିଲେ। ସେ ଏହାକୁ ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କହିଛନ୍ତି। ସେ କହିଛନ୍ତି, ଏହା ଦୀର୍ଘ ସମୟ ଧରି ପେଣ୍ଡିଂ ଥିଲା। ତେବେ ନାଇଡୁଙ୍କ ସହ କିଶୋରଙ୍କ ହଠାତ୍ ସାକ୍ଷାତ ଆନ୍ଧ୍ରପ୍ରଦେଶରେ ଏକ ରାଜନୈତିକ ଆଲୋଡ଼ନ ସୃଷ୍ଟି କରିଛି। ଏହି ବୈଠକରେ ଶାସକ ୱାଇଏସ୍ଆର୍ ନେତାମାନେ ନାଇଡୁଙ୍କୁ ଟାର୍ଗେଟ କରିଥିଲେ। 2024ରେ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ପ୍ରଶାନ୍ତ କିଶୋର କହିଛନ୍ତି ଯେ ମୁଁ ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିଥିଲି। ଏହା ଏକ ସୌଜନ୍ୟମୂଳକ ବୈଠକ ଥିଲା, ଯାହାକି ଦୀର୍ଘ ସମୟ ଧରି ପେଣ୍ଡିଂ ଥିଲା। ମୁଁ ତାଙ୍କୁ କହିଥିଲି ଯେ ମୁଁ ତାଙ୍କୁ ଭେଟିବାକୁ ଆସିବି। Report, rising Odisha.